Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆମର ଓଡ଼ିଶା ହାଇକୋର୍ଟ ତରଫରୁ ଗୋଟେ ନୋଟିଫିକେସନ୍ ଜାରି କରାଯାଇଛି କାଲି, ମାନେ 26 ମାର୍ଚ୍ଚ 2022ରେ। ତ ନୋଟିଫିକେସନ୍ରେ କ'ଣ ରହିଛି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଆପଣ ଦେଖନ୍ତୁ, ନୋଟିଫିକେସନ୍ଟି ଯେଉଁ ବାହାରିଛି 26 ମାର୍ଚ୍ଚ 2022ରେ, ଓଡ଼ିଶା ହାଇକୋର୍ଟ ତରଫରୁ ଭ୍ୟାକାନ୍ସି ବାହାରିଛି ଜୁନିୟର ଷ୍ଟେନୋଗ୍ରାଫର, ଯାହାକି 22ଟା ପୋଷ୍ଟ ଭ୍ୟାକାନ୍ସି ବାହାରିଛି। ଗ୍ରୁପ୍ ସି ପୋଷ୍ଟର ଭ୍ୟାକାନ୍ସି ବାହାରିଛି, ଯାହାକି ଆବେଦନ କରିବା ପାଇଁ ନୋଟିଫିକେସନ୍ଟି ଆସିଛି। ତ ଟୋଟାଲ୍ ନୋଟିଫିକେସନ୍, ଡିଟେଲ୍ ନୋଟିଫିକେସନ୍ ଆମେ ଦେଖିବା। ତ ନୋଟିଫିକେସନ୍ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ମାନେ ଇନଭାଇଟ୍ କରାଯାଇଛି 28 ମାର୍ଚ୍ଚ 2022ରୁ ଆପଣ ଆବେଦନ କରିବେ, ମାନେ କାଲିଠାରୁ ଆପଣ ଆବେଦନ କରିବେ। ଆଜି ହେଉଛି 27 ମାର୍ଚ୍ଚ, ତ କାଲିଠାରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେବ ଟିଲ୍ 18 ଏପ୍ରିଲ 2022 ସୁଦ୍ଧା, ମାନେ ଆପଣଙ୍କର 18 ଏପ୍ରିଲ ଲାଷ୍ଟ ଡେଟ୍ ରହିଛି। ତ ଆପଣ ଦେଖନ୍ତୁ, 22ଟା ପୋଷ୍ଟ ଭ୍ୟାକାନ୍ସି ଯେଉଁ ବାହାରିଛି, ସେଥିରେ ଆପଣ ଦେଖନ୍ତୁ, ଏଇଟା ହେଉଛି ଗ୍ରୁପ୍ ସି ପୋଷ୍ଟ। ଆଉ ଆପଣଙ୍କର ଯେଉଁ ଲେବୁଲ୍ ରହିଛି, ମାନେ ଆପଣଙ୍କ ପେ ସ୍କେଲ୍ ଯେଉଁ ରହିଛି, ପେ ସ୍କେଲ୍ ଆପଣଙ୍କର ରହିଛି 25,500ରୁ 81,100, ଯାହାକି ଲେଭେଲ୍ 7ର ପୋଷ୍ଟ, ମାନେ ଆପଣଙ୍କର ସ୍କେଲ୍ ରହିବ ପେମେଣ୍ଟର। ତ ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ରହିଛି, ସେଥିରେ କ୍ଲିୟରଲି ମେନସନ୍ ରହିଛି, "Other allowances as may be sanction by the Government of Odisha from time to time", ମାନେ time to time Government of Odisha ଅଣ୍ଡରରେ ଆଲାଉନ୍ସେସ୍ ମଧ୍ୟ ସାଙ୍କସନ୍ କରାଯିବ। ତାପରେ ଟୋଟାଲ୍ ଡିଟେଲ୍ ସେମାନେ ମେନସନ୍ କରିଦେଇଛନ୍ତି। ତାପରେ ଏଥିରେ ମଧ୍ୟ ମେନସନ୍ ରହିଛି, "The recruitment shall be conducted in accordance with the provision of the High Court of Odisha Appointment of Staff and Condition Service Rule 2019 and the High Court of Odisha Appointment and Staff and Condition of Service Amendment Rules 2021-22"। ତ ସେଇ ଅନୁସାରେ ଆପଣଙ୍କର ପୋଷ୍ଟିଂ କରାଯିବ, ଯାହାକି ଦେଖନ୍ତୁ, ତାପରେ ସେମାନେ କ୍ଲିୟରଲି ଆଉ ଗୋଟେ ଜିନିଷ ଯେଉଁ ଦେଇଛନ୍ତି ଯେ ଭ୍ୟାକାନ୍ସି ଯେଉଁ ରହିଛି, ଟୋଟାଲ୍ ଭ୍ୟାକାନ୍ସି ଆମେ ଦେଖିବା କେଉଁ କ୍ୟାଟେଗୋରୀ ଅନୁସାରେ ଭ୍ୟାକାନ୍ସି ରହିଛି। ତ ଆପଣ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ସେମାନେ ମେନସନ୍ କରିଛନ୍ତି, ଯାହାକି ରିଜର୍ଭ ମାନେ ଅନ୍ ରିଜର୍ଭ ପିଲାଙ୍କ ପାଇଁ, ମାନେ ଜେନେରାଲ କାଟେଗୋରୀ ପିଲାଙ୍କ ପାଇଁ ଆଠଟା ପୋଷ୍ଟ ଭ୍ୟାକାନ୍ସି ବାହାରିଛି, ଯେଉଁଥିରେ କି ଓମେନ୍ଙ୍କ ପାଇଁ ଗୋଟେ ପୋଷ୍ଟ ରିଜର୍ଭ ରହିଛି। ସେଇଭଳି ଭାବରେ SEBC, ମାନେ ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ଼ କ୍ଲାସେସ୍ ପିଲାଙ୍କ ପାଇଁ ଯେଉଁ ବାହାରିଛି, ତିନିଟା ପୋଷ୍ଟ ଭ୍ୟାକାନ୍ସି ବାହାରିଛି, ଯେଉଁଥିରେ କି ଓମେନ୍ସଙ୍କ ପାଇଁ ଗୋଟେ ରିଜର୍ଭ ରହିଛି। ତାପରେ ଆପଣ ଦେଖନ୍ତୁ, 3 ନମ୍ବର ଯେଉଁ ରହିଛି, ସିଡ୍ୟୁଲ୍ କାଷ୍ଟ ପିଲାଙ୍କ ପାଇଁ ଯେଉଁ ବାହାରିଛି, ପାଞ୍ଚଟା ପୋଷ୍ଟ ଭ୍ୟାକାନ୍ସି ବାହାରିଛି, ଯେଉଁଥିରେ କି ଦୁଇଟା ପୋଷ୍ଟ ଓମେନ୍ଙ୍କ ପାଇଁ ରିଜର୍ଭ ରହିଛି। 4 ନମ୍ବର ଦେଖନ୍ତୁ, 4 ନମ୍ବର ଆପଣଙ୍କର ରହିଛି ସିଡ୍ୟୁଲ୍ ଟ୍ରାଇବ୍। ତ ସିଡ୍ୟୁଲ୍ ଟ୍ରାଇବ୍ ପିଲାଙ୍କ ପାଇଁ ଯେଉଁ ବାହାରିଛି, ST ପିଲାଙ୍କ ପାଇଁ ବାହାରିଛି, ଛଅଟା ପୋଷ୍ଟ ଭ୍ୟାକାନ୍ସି ବାହାରିଛି, ଯେଉଁଥିରେ କି ଓମେନ୍ଙ୍କ ପାଇଁ ଦୁଇଟା ପୋଷ୍ଟ ରିଜର୍ଭ ରହିଛି। ତ ଟୋଟାଲ୍ ଆପଣ ଦେଖନ୍ତୁ, ଟୋଟାଲ୍ 22ଟା ପୋଷ୍ଟ ଭ୍ୟାକାନ୍ସି ବାହାରିଛି, ଯେଉଁଥିରେ କି ଓମେନ୍ଙ୍କ ପାଇଁ ଛଅଟା ପୋଷ୍ଟ ରିଜର୍ଭ ରହିଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ଟୋଟାଲ୍ ମାନେ ସେମାନେ ଦେଇଦେଇଛନ୍ତି, "Exchange of the reservation between schedule caste and schedule tribe will not be consider"। ତ ଏକ୍ସଚେଞ୍ଜ ହେବନି ବୋଲି ସେମାନେ କନସିଡର କରିଛନ୍ତି। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ ଯେଉଁ ରହିଛି ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ଆମର ଓଡ଼ିଶାରେ ଜାଣିଥିବେ, 3 ବର୍ଷ ପାଇଁ ଯେଉଁ ଏଜ୍ ଲିମିଟ୍ଟା ରିଲାକ୍ସେସନ୍ ଦିଆଯାଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯାହାକି OSSC, OSSSC ପାଇଁ ଲାଗୁ ହେଇଛି, ଏହା ସହିତ OPSC ପାଇଁ ଲାଗୁ ହେଇଛି, କିନ୍ତୁ ଓଡ଼ିଶା ହାଇକୋର୍ଟ ପାଇଁ ସେଇଟା ଲାଗୁ ହେଇନି। ତ ଆପଣମାନେ ଦେଖିପାରୁଥିବେ, "A candidate must be above 21 years of age and below 32", ମାନେ ଆପଣଙ୍କର 32ରୁ କମ୍ ହେଇଥିବା ଦରକାର ଆଉ 21 ବର୍ଷରୁ ଅଧିକ ହେଇଥିବା ଦରକାର, ଯାହାକି ଆପଣଙ୍କର as on 1st August 2022, ମାନେ 1st August 2022 ସୁଦ୍ଧା ଆପଣଙ୍କୁ 21 ବର୍ଷରୁ ଅଧିକ ହେଇଥିବା ଦରକାର ଆଉ 32 ବର୍ଷରୁ କମ୍ ହେଇଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଅପର ଏଜ୍ ରିଲାକ୍ସେସନ୍ ଯେଉଁ ରହିଛି, ସେଇଟା ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ପିଲାଙ୍କ ପାଇଁ ରହିଛି, ଯାହାକି 5 ବର୍ଷ ରହିଛି SC, ST, SEBC, women and up to 10 year for PW, ମାନେ ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ଯେଉଁ ପିଲା ରହିଛନ୍ତି, ତାଙ୍କ ପାଇଁ ରହିଛି ଏଇଟା। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଡିଟେଲ୍ସ ମାନେ ଦେଇଦେଇଛନ୍ତି, ସେଥିରେ ଆପଣ ଦେଖିପାରିବେ କ୍ୟାଟେଗୋରୀ ୱାଇଜ୍ ଯେଉଁ ରିଜର୍ଭେସନଟା ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ଆପଣ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର ୱିଥ୍ ଏନି ଡିସିପ୍ଲିନ୍, ମାନେ ଏନି ଡିସିପ୍ଲିନ୍ରୁ ଆପଣ ପାସ୍ ଆଉଟ୍ ହେଇଥିବା ଦରକାର, ମାନେ ଆପଣଙ୍କର ଗ୍ରାଜୁଏସନ୍ କରିଥିବା ଦରକାର। ୱିଥ୍ ସେମାନେ ମେନସନ୍ କରିଛନ୍ତି ଯେ with minimum speed of 80 words per minute in shorthand। ତ ସର୍ଟ ହ୍ୟାଣ୍ଡ ଆପଣ କୋର୍ସ କରିଥିବା ଦରକାର, ଯାହାକି 80 ୱାର୍ଡ଼ସର ମାନେ ଆପଣଙ୍କର ସ୍ପିଡ୍ ଥିବା ଦରକାର ଇନ୍ ସର୍ଟ ହ୍ୟାଣ୍ଡ, ଆଉ 40 ସ୍ପିଡ୍ ଥିବା ଦରକାର ଆପଣଙ୍କର ଟାଇପ୍ ରାଇଟିଂରେ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କର ସେମାନେ କ୍ଲିୟରଲି ମେନସନ୍ କରିଛନ୍ତି, "He she should have adequate knowledge in computer application", ମାନେ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ତ ଏଇଟା ଅଫକୋର୍ସ ଆପଣ ଜାଣିପାରୁଥିବେ ଯେ ଆପଣଙ୍କର ସର୍ଟ ହ୍ୟାଣ୍ଡ ଯେଉଁମାନେ କରିଛନ୍ତି ଆଉ ଟାଇପ୍ ରାଇଟିଂ ଯେଉଁମାନେ କରିଛନ୍ତି, କମ୍ପ୍ୟୁଟର ନଲେଜ ତ ଥିବ, ସେମାନେ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ଏକ୍ଜାମିନେସନ୍ ଫି। ତ ଏକ୍ଜାମିନେସନ୍ ଫିଟା ରହିଛି 500 ଟଙ୍କା। ତ ଆପଣ ଯେଉଁମାନଙ୍କର ମାନେ UR category ପିଲା ରହିଛନ୍ତି କିମ୍ବା SEBC ପିଲା ରହିଛନ୍ତି, ସେମାନଙ୍କ ପାଇଁ ଟୋଟାଲ୍ ସେମାନେ ମେନସନ୍ କରିଛନ୍ତି। ଦେଖନ୍ତୁ, ଆପଣଙ୍କର UR ପିଲା ହିଁ 500 ଟଙ୍କା ହିଁ ଦେବେ, ଆଉ ଯେଉଁ କ୍ୟାଟେଗୋରୀ ୱାଇଜ୍ ପିଲା ଯେଉଁ ରହିଛନ୍ତି, SC ST ପିଲାଙ୍କ ପାଇଁ ସେଇଟା ଛାଡ଼ ରହିଛି। ତ "Candidates belonging to schedule caste, schedule tribe and person with disability are exempted from payment of examination fee", ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, UR ପିଲା ଆଉ SEBC ପିଲା, SC ପିଲା ଯେଉଁମାନେ, ସେମାନେ ହିଁ 500 ଟଙ୍କା ପେମେଣ୍ଟ କରିବେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ସିଲାବସ୍ ଏକ୍ଜାମିନେସନ୍, ମାନେ ଆପଣଙ୍କର ସିଲାବସ୍ଟା କେମିତି ରହିବ। ତ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଯେଉଁ ରହିଛି, ସିଲାବସ୍ କିଭଳି ଭାବେ ରହିବ ସେଇଟା ଦେଖିବା। ତ ଜୁନିୟର ଷ୍ଟେନୋଗ୍ରାଫରରେ କମ୍ପ୍ରାଇଜେସ୍ କ୍ୱାଲିଫାଇଂ ଟେଷ୍ଟ ରହିବ, ଯାହାକି English subject, computer application test qualifying nature ରହିବ ଆଉ skill test as detail below ଦେଇଛି। ଟୋଟାଲ୍ ଦେଖିବା। ତ ଆପଣ ଦେଖନ୍ତୁ, କ୍ୱାଲିଫାଇଂ ଟେଷ୍ଟ ଆପଣ ଯେଉଁ ରହିବ ଇଂଲିଶ ସବଜେକ୍ଟ, ଯାହାକି 100 ମାର୍କ ରହିବ, ଆପଣଙ୍କର ଦେଢ଼ ଘଣ୍ଟା ଟାଇମ୍ ରହିଛି ଆପଣଙ୍କର। ଦେଖନ୍ତୁ, ମାନେ ଆପଣଙ୍କର ପାଖାପାଖି ଆପଣଙ୍କୁ 90 ମିନିଟ୍ ମିଳିବ, ବୁଝିପାରିଲେ? ତାପରେ ଆପଣଙ୍କର ରହିଛି ନେକ୍ସଟ ଦେଖନ୍ତୁ, ରିଟିନ୍ ଟେଷ୍ଟ ଆପଣଙ୍କର କ'ଣ କ'ଣ ରହିବ, ସେମାନେ ମଧ୍ୟ ସେଇଟା ଦେଇଦେଇଛନ୍ତି। ଦେଖନ୍ତୁ, ରିଟିନ୍ ଟେଷ୍ଟ ଆପଣଙ୍କର ରହିବ ଏରେ ଦେଖନ୍ତୁ, ଗୋଟେ ଏସେ ରହିବ, ଯାହାକି ଇଂଲିଶରେ ରହିବ, ଯାହାକି 20 ମାର୍କ ରହିବ। ସେଇଭଳି ଭାବରେ ବିରେ ଦେଇଛି translation of a passage from Odia to English, ମାନେ ଆପଣଙ୍କୁ ଓଡ଼ିଆରୁ ଇଂଲିଶକୁ କନଭର୍ଟ କରିବାକୁ ପଡ଼ିବ, ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ, 20 ମାର୍କ ରହିବ। ତାପରେ ଦେଖନ୍ତୁ, 3 ନମ୍ବର ମାନେ ସିରେ ଦେଇଛି retranslation of passage from English to Odia, ମାନେ ଇଂଲିଶ ପ୍ୟାସେଜ୍ ଥିବ, ତାକୁ ଓଡ଼ିଆରେ କନଭର୍ଟ କରିବେ, ତ ସେଇଟା ମଧ୍ୟ 20 ମାର୍କ ରହିଛି। ତାପରେ ନେକ୍ସଟ ଆପଣ ରହିଛି ଡିରେ ନଲେଜ ଇନ୍ ଇଂଲିଶ ଗ୍ରାମର। ତ ଇଂଲିଶ ଗ୍ରାମର ଆପଣଙ୍କର 40 ମାର୍କର ଆସିବ। ତ ଟୋଟାଲ୍ ଆପଣ ଦେଖନ୍ତୁ, ଆପଣଙ୍କର 100 ମାର୍କର ପରୀକ୍ଷା ଆପଣ ଦେବେ, 90 ମିନିଟ୍ର ଟାଇମ୍ ରହିଛି, ଯାହାକି କ୍ୱାଲିଫାଇଂ ନେଚର ରହିବ ଏକ୍ଜାମ୍। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ଟୋଟାଲ୍ ଯେଉଁ ରହିଛି, ସେଥିରେ ଆପଣଙ୍କର ମେନସନ୍ ରହିଛି a general category candidate securing less than 35 centum of marks and reserve category under SC ST candidate securing less than 30 per centum of marks in the above written shall be disqualified for appearing the computer application test. ମାନେ ଆପଣଙ୍କର ଯଦି 35% ମାର୍କ ଆପଣ ସ୍କୋର କରିବେନି UR category ପିଲା, ତାହେଲେ ଡିସ୍କ୍ୱାଲିଫାଏ ହେବେ। ସେଇଭଳି ଭାବରେ ଆପଣଙ୍କ 30% ଯେଉଁମାନେ କାଟେଗୋରୀ ୱାଇଜ୍ ପିଲାମାନେ, SC ST ପିଲା, SC ST ଯେଉଁମାନେ ରହିଛନ୍ତି, ସେମାନେ 30% ତଳକୁ ରଖିଲା ମାତ୍ରକେ ଡିସ୍କ୍ୱାଲିଫାଏ ହେଇଯିବେ। ତ ସେଇଟା ମଧ୍ୟ ମେନସନ୍ କରିଛନ୍ତି, ଯାହାକି ସେମାନେ ଆପିୟର ଆଉ କରିପାରିବେନି କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ପାଇଁ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି those who qualify in the English subject test shall be called to participate in the computer application test. ମାନେ ଆପଣ ସେକେଣ୍ଡ ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହିଛି, ଯାହାକି କ୍ୱାଲିଫାଇଂ ନେଚର ରହିଛି। ତ ଦେଖନ୍ତୁ, ସେଥିରେ କ'ଣ ରହିଛି। ତ ଆପଣଙ୍କର ସେଥିରେ ରହିଛି କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହିଛି ଥିଓରି, ଯାହାକି 50 ମାର୍କ ରହିବ, 30 ମିନିଟ୍ ଦେବେ। ସେଇଭଳି ଭାବରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଯେଉଁ ରହିଛି, ସେଇଟା ମଧ୍ୟ 50 ମାର୍କ ରହିଛି, ଯାହାକି 30 ମିନିଟ୍। ମାନେ ଆପଣଙ୍କର 100 ମାର୍କର ଆପଣ ପରୀକ୍ଷା ଦେବେ ଟୋଟାଲ ଗୋଟେ ଘଣ୍ଟାରେ, ମାନେ ଆପଣଙ୍କ 60 ମିନିଟ୍ରେ। ତ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି, ଦେଖନ୍ତୁ, ଯେଉଁ ମାନେ ପଡ଼ିବ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟରେ, ସେଥିରେ ଆପଣ ରହିଛି MS Office, Word, Excel, PowerPoint, MS Access, internet operation, file uploading and downloading. Total ଏଗୁଡ଼ିକ ଆସିବ ବୋଲି ସେମାନେ ମେନସନ୍ କରିଛନ୍ତି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି a candidate securing less than 50% marks in computer application test shall be disqualified. ମାନେ ଆପଣଙ୍କର ଯଦି 50% ମାର୍କ ତଳକୁ ଆପଣ କମ୍ପ୍ୟୁଟର ଟେଷ୍ଟରେ ରଖୁଛନ୍ତି, ତାହେଲେ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ, ମାନେ ଆପଣ ମାନେ ସିଲେକ୍ଟ ହେବେନି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି shall not be called to participate in the skill test. ମାନେ ସ୍କିଲ୍ ଟେଷ୍ଟ ପାଇଁ ଆପିୟର କରିବା ପାଇଁ ଆପଣଙ୍କୁ ଡକାଯିବନି। ମାନେ ଆପଣଙ୍କର ଫାଷ୍ଟ, ସେକେଣ୍ଡ ଟେଷ୍ଟ ମାନେ କ୍ୱାଲିଫାଇ କଲା ପରେ 3 ନମ୍ବରକୁ ଆପଣ ଯିବେ। 3 ନମ୍ବର ଆପଣଙ୍କର ରହିଛି ସ୍କିଲ୍ ଟେଷ୍ଟ। ତ ଫାଷ୍ଟ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ ଇଂଲିଶର, ଯାହାକି ଆପଣ ଦେଖିଥିବେ ଇଂଲିଶର ଟୋଟାଲ୍ ଟ୍ରାନ୍ସଲେସନ୍, ଏସେ, ତାପରେ ଆପଣଙ୍କର ପ୍ୟାସେଜ୍, ଯେଉଁ ପ୍ୟାସେଜରୁ ମାନେ ଟ୍ରାନ୍ସଲେସନ୍ କରିବେ ଓଡ଼ିଆରୁ ଇଂଲିଶ, ଇଂଲିଶରୁ ଓଡ଼ିଆ ରହିଛି। ସେଗୁଡ଼ିକ ମାନେ ସରିଲା ପରେ ଯଦି ଆପଣ କ୍ୱାଲିଫାଇ କଲେ, ସେକେଣ୍ଡ ଆସିବେ କମ୍ପ୍ୟୁଟରକୁ। କମ୍ପ୍ୟୁଟର ଆପଣ କ୍ୱାଲିଫାଇ କଲେ, କମ୍ପ୍ୟୁଟର ଆପଣ ଯିବେ ଡାଇରେକ୍ଟ ସ୍କିଲ୍ ଟେଷ୍ଟ। ତ ସ୍କିଲ୍ ଟେଷ୍ଟରେ କ'ଣ ରହିଛି, ଚାଲନ୍ତୁ ଦେଖିବା। ସ୍କିଲ୍ ଟେଷ୍ଟ ଆପଣ ରହିଛି short hand and typing, type writing test ଯେଉଁ the dictation of English passage containing 400 word shall be made at a speed of 80 words per minute and transcription on computer at a speed of 40 words per minute. Total ଯେଉଁ ଅନୁସାରେ ମେନସନ୍ କରିଛନ୍ତି, 100 ମାର୍କର ଆପଣଙ୍କ ଟେଷ୍ଟ ହେବ। ତ ଆପଣ ଦେଖନ୍ତୁ, 5 minute for short hand dictation test and 10 minutes for type writing transcription test on computer. ତ ଏଇଟା ଯେଉଁଟା ମେନସନ୍ କରିଛନ୍ତି, ସେଇ ଅନୁସାରେ ଆପଣଙ୍କୁ ମାନେ ଟୋଟାଲ୍ କରିବାକୁ ପଡ଼ିବ, ତାଙ୍କୁ ଫଲୋ ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ସେଥିରେ ଆପଣ ନୋଟ୍ ଡାଉନ୍ ମଧ୍ୟ କରିବାକୁ ଦେଇଛନ୍ତି। ଟୋଟାଲ୍ ମେନସନ୍ କରିଛନ୍ତି, ଫାଷ୍ଟ ରହିଛି for each correct word 0.25 marks will be awarded. Maximum permissible limit of mistake and or omission is 10% of total word. ମାନେ 10% ଆପଣଙ୍କୁ ମାନେ ପରମିସନ୍ ଦିଆଯାଇଛି, ଯଦି ମିଷ୍ଟେକ୍ କରୁଛନ୍ତି ଚଳିଯିବ, କିନ୍ତୁ ଯଦି ତାଠୁ ଅଧିକ କଲେ ତାହେଲେ ଡିସ୍କ୍ୱାଲିଫାଏ ହେଇଯିବେ। ତ ମେନସନ୍ କରିଛନ୍ତି, mistake means wrong spelling of words, substitution of words, overlapping of words and wrong punctuation marks. ମାନେ ଏଇଗୁଡ଼ିକ ମେନସନ୍ କରିଛନ୍ତି, ଯାହାକି ମିଷ୍ଟେକ୍ ଏଇଗୁଡ଼ିକ ହେଲେ ଚଳିବ, କିନ୍ତୁ 10% ଭିତରେ ରହିବା ଦରକାର। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି mistake and or omission beyond 10% total word shall be treated as disqualification. ମାନେ 10%ରୁ ଏବଭ୍ ହେଇଗଲେ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି on the basis of mark secured in the skill test, a merit list of the candidates, both general and reserve category, shall be prepared and therefore thereafter separate merit list For general and reserve category shall be prepared according to the descending order of total marks for the filling of the vacancy. ତ ସେଇ ଅନୁସାରେ ଆପଣଙ୍କର ଯେଉଁମାନେ ଟୋଟାଲ୍ କ୍ୱାଲିଫାଇ କରିବେ, ଫାଷ୍ଟ ମାନେ ଆପଣଙ୍କର ଜେନେରାଲ କାଟେଗୋରୀ ପିଲାଙ୍କର ଗୋଟେ ଲିଷ୍ଟ ବାହାରିବ, ସେଇ ଅନୁସାରେ କାଟେଗୋରୀ ପିଲାଙ୍କର ମଧ୍ୟ ଲିଷ୍ଟ ବାହାରିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଅଦର ଏଲିଜିବିଲିଟି କଣ୍ଡିସନ୍ ଯେଉଁଗୁଡ଼ା ରହିଛି, ସେଇଟା ଆପଣଙ୍କର ମାନେ ଟୋଟାଲ୍ ଦେଖନ୍ତୁ, ହାଇକୋର୍ଟର ଯେଉଁ ମାନେ ଏଏସ୍ଓ ପକାଇଥିଲେ ସେମାନେ ମଧ୍ୟ ଜାଣିଥିବେ। ଏଲିଜିବିଲିଟି କଣ୍ଡିସନ୍ ଗୁଡ଼ିକ ଯେଉଁ ରହିଛି, ସେଗୁଡ଼ିକ ମଧ୍ୟ ଆପଣ ଦେଖିପାରିବେ। ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼ କରି ଦେଖନ୍ତୁ ଯେଉଁମାନେ ଆବେଦନ କରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ଟୋଟାଲ୍ ଯେଉଁ ରହିଛି certificate documents to be uploaded, ଯେଉଁଟା ଅପଲୋଡ଼ କରିବାର ଅଛି ସେଗୁଡ଼ିକ ମଧ୍ୟ ସେମାନେ ମେନସନ୍ କରିଦେଇଛନ୍ତି। ଆପଣମାନେ ଇଜିଲି ଚେକ୍ କରିପାରିବେ। ଯେଉଁଗୁଡ଼ିକ ଡକୁମେଣ୍ଟ ଦେଇଛନ୍ତି ସେମାନେ, କେଉଁଗୁଡ଼ିକ ଅପଲୋଡ଼ କରିବେ, ସେଗୁଡ଼ିକ ଆପଣ ଦେଖିଦିଅନ୍ତୁ। ଆଉ ଦେଖିଲା ପରେ ଆପଣ ସେଗୁଡ଼ିକ ରେଡ଼ି କରି ରଖିଥିବେ। କାଲିଠାରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯିବ। ତାପରେ ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଆପଣଙ୍କର ଏଇଥିରେ ଆଉ ଗୋଟେ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବାର ଅଛି ଯେ କି candidate who submit SEBC certificate which is more than 3 years old on the date of submission of the online application form are liable for rejection. ମାନେ ଯଦି 3 ବର୍ଷ ଆପଣଙ୍କର SEBC certificate cross କରିଯାଇଛି, ଯଦି ଆପଣ ଆବେଦନ କରୁଛନ୍ତି ଓଲ୍ଡ ସାର୍ଟିଫିକେଟ୍ରେ, ତାହେଲେ ସେଇଟା ମଧ୍ୟ ଆପଣଙ୍କର ଆପ୍ଲିକେସନଟା ରିଜେକ୍ଟ ହେଇଯିବ। ସେମାନେ ମେନସନ୍ କରିଛନ୍ତି। ଏଇଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ଭଲ ଭାବରେ ଦେଖିକି ଆବେଦନ କରିବେ। ତ ଟୋଟାଲ ନୋଟିଫିକେସନ୍ ଡିଟେଲକୁ ମୁଁ ଆପଣଙ୍କୁ ଜଣାଇ ଦେଇଛି କ'ଣ କ'ଣ ଥିଲା, ମାନେ ସିଲାବସ୍ କିଭଳି ଭାବରେ ରହିବ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ। ଆଉ ଯେଉଁମାନେ ଷ୍ଟେନୋଗ୍ରାଫି କୋର୍ସ କରିଛନ୍ତି ସେମାନେ ଆବେଦନ କରନ୍ତୁ। ଅନ୍ୟମାନେ କୌଣସି ବି ଯେଉଁମାନେ ଷ୍ଟେନୋଗ୍ରାଫି କୋର୍ସ କରିନାହାନ୍ତି, ସେମାନେ କେବେ ବି ଆବେଦନ କରନ୍ତୁ ନାହିଁ। ଆଉ ଷ୍ଟେନୋଗ୍ରାଫି କୋର୍ସ ନ କରିଥିଲେ ଆପଣ ଆବେଦନ କରିପାରିବେନି। ଆଉ ଆପଣ ଯେତେବେଳେ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ସେଇ ଟାଇମ୍ରେ ଆପଣଙ୍କର ଲସ୍ ହେବ। ତେଣୁ ଯେଉଁମାନେ ଷ୍ଟେନୋଗ୍ରାଫି କୋର୍ସ କରିଛନ୍ତି ଆଉ କମ୍ପ୍ୟୁଟର ମାନେ କୋର୍ସ କରିଛନ୍ତି, ସେମାନେ ହିଁ ଆବେଦନ କରନ୍ତୁ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ।